ଭକ୍ତ ହିଁ ଭଗବାନ। ପ୍ରତ୍ୟେକ ଭାରତୀୟ ଏହି ଧର୍ମୀୟ ଭାବରେ ବନ୍ଧା। ଜୀବନ କାଳ ମଧ୍ୟରେ ପ୍ରତ୍ୟେକ କାର୍ଯ୍ୟପନ୍ଥାକୁ ନେଇ ଦେବାଦେବୀଙ୍କଠାରେ ସମର୍ପି ତାଙ୍କ ଚରଣରେ ଆଶ୍ରୟ ନେଇଥାଏ। ଏହାକୁ ଆହୁରି ସୁଦୂର ପ୍ରସାରିତ କରିବା ନିମନ୍ତେ ସାମୂହିକ ଭାବେ ଦେବାଦେବୀଙ୍କ ପୂଜନକୁ ନେଇ ଯାନିଯାତ୍ରାର ପ୍ରଚଳିତ ଏହାର ମୁଖ୍ୟ ଉଦ୍ଦେଶ୍ୟ। ଏହାର ନିଛକ ଉଦାହରଣ ଜୟପାଟଣା ବ୍ଲକ ପ୍ରତାପପୁର ଗାଁର ଅଧିଷ୍ଠାତ୍ରୀ ବୀର ଚଉଁରିଆ ଦେବଙ୍କ ଯାତ୍ରାରେ ଦେଖିବାକୁ ମିଳେ। ଚଉଁରିଆ ଦେବଙ୍କ ଯାତ୍ରା ଅବସରରେ ଅଞ୍ଚଳର ସମସ୍ତ ଦେବାଦେବୀଙ୍କୁ ନିମନ୍ତ୍ରିତ ହୋଇଥିବା ବେଳେ ପ୍ରତୀକ ସ୍ୱରୂପ ଲାଛି ଦେବତା, ଚୌକି ଦେବତା, ଅଙ୍ଗା ଦେବତାଙ୍କ ସହ କାଳିସୀମାନଙ୍କ ଉପସ୍ଥାନ ରହିଥିଲା। ସମସ୍ତ ଦେବାଦେବୀଙ୍କ ଉପସ୍ଥିତି କ୍ରମେ ମନ୍ଦିର ପୂଜନ ତନ୍ତ୍ର ଶାସ୍ତ୍ର ମତେ ପୂଜାର୍ଚ୍ଚନା କରିଥିଲେ। ବହୁ ସଂଖ୍ୟାରେ ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କ ଉପସ୍ଥିତି ସାଙ୍ଗକୁ ମାନସିକଧାରୀଙ୍କ ସମାଗମ ଦେଖିବାକୁ ମିଳିଥିଲା। ଏହା ସାଙ୍ଗକୁ ଯାତ୍ରା ବଜାର ଏବଂ କାଳିସୀମାନଙ୍କ ଖେଳ ସମସ୍ତଙ୍କୁ ଆକର୍ଷିତ କରିଦେଇଥିଲା। ପ୍ରତାପପୁର ଗାଁର ଅଧିଷ୍ଠାତ୍ରୀ ମା କେନ୍ଦୁ ଗୋଛେନ ଠାକୁରାଣୀ, ମାନପୁରିଆଣୀ ଏବଂ ବୀର ଚଉଁରିଆ ଦେବଙ୍କ ପୂଜା ବହୁ ପୁରାତନ କାଳରୁ ହୋଇ ଆସୁଥିବା ବେଳେ ସମସ୍ତ ଦେବାଦେବୀଙ୍କ ପ୍ରତି ଅଞ୍ଚଳର ଲୋକଙ୍କ ଭକ୍ତିଭାବ ଏବଂ ଆଶୀର୍ବାଦକୁ ନେଇ ଧର୍ମୀୟ ଭାବରେ ବନ୍ଧା ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଭିଡ଼ ରହିଆସୁଥିବା କୁହାଯାଇଛି। ମନୁଷ୍ୟ ଏ ସାମାଜିକ ପ୍ରାଣୀ ଓ ଭାଇଚାରାର ଭାବ ମଧ୍ୟରେ ବନ୍ଧା ହୋଇଥିବା ବେଳେ ଏହାକୁ ଆହୁରି ଏକତା ମଧ୍ୟରେ ବାନ୍ଧି ରଖିବା ପାଇଁ ଦେବାଦେବୀଙ୍କ ପୂଜାପାଠ, ଯାନିଯାତ୍ରା ଏହାର ମୁଖ୍ୟ ଉଦ୍ଦେଶ୍ୟ। ଜୟପାଟଣାରୁ ପ୍ରାଣରଞ୍ଜନ ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।
ଏ ଦୁଃଖ ଦୁର୍ଦ୍ଦଶା କେବେ ଦୂର ହବ କେଜାଣି?
କଂଗ୍ରେସ ସରକାର ଗଢ଼ିଲେ ଆମର ସବୁ ଦୁଃଖ ଚାଲିଯିବ। ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ବ୍ୟାଙ୍କ ଋଣ ଛାଡ଼ ହବ। ମହିଳାମାନଙ୍କୁ ମାସକୁ 2000 ଟଙ୍କା ଭତ୍ତା ମିଳିବ। ପୁଣି ଦଳିତ ଓ ଆଦିବାସୀ ମହିଳାମାନଙ୍କୁ ମାସକୁ 3000 ଟଙ୍କା ଭତ୍ତା, ମାତ୍ର 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ମିଳିବ।